ହାଇ ଗାଇସ୍, ତ ଫାଇନାଲି ଆଜି ଦଶହରା ବୁଲାଟା ହେବ, କାରଣ ମୁଁ ଦଶହରାରେ ଜମା କୁଆଡ଼େ ବି ବୁଲିନି। ତ ଫାଇନାଲି ଆମ ନୟାଗଡ଼ରେ ସବୁ କ'ଣ କ'ଣ ଦଶହରାରେ ହେଉଛି, ତ ଆପଣମାନେ ଏଇ ବ୍ଲଗ୍ରେ ଦେଖିଲେ ଜାଣିପାରିବେ। ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଫାଇନାଲି ମୁଁ ଆସିଗଲି ମେଢ଼ ଦେଖିବାକୁ। ଦେଖନ୍ତୁ, ଆପଣ ଭିଡ଼ିଓରେ ଦେଖିଲେ ଆପଣ ପୁରାପୁରି ଟୋଟାଲ୍ ଜାଣିପାରିବେ ଆମ ନୟାଗଡ଼ରେ କେମିତି ମେଢ଼ ସଜା ହେଇଛି ଆଣ୍ଡ ଲୋକଙ୍କ ଗହଳି ବି କେତେ ଅଛି, ଆପଣ ଦେଖନ୍ତୁ। କାରଣ ଦୁର୍ଗା ମାଆଙ୍କର ଦର୍ଶନ ପାଇଁ ମୋର ଯେତେ କାମ ଥିଲେ ବି ମୁଁ ପଳେଇ ଆସେ। ମୋର ଏତେ କାମ ଥାଏ କି ମୁଁ ତ ବ୍ଲଗ୍ ଭିଡ଼ିଓ ବି ଭଲସେ ବନେଇ ପାରୁନି, କିନ୍ତୁ ହେଲେ ବି ମୁଁ ଟ୍ରାଏ କରୁଛି। ମୋତେ ବ୍ଲଗ୍ ବନେଇବାକୁ ବହୁତ ଭଲ ଲାଗେ, କିନ୍ତୁ କ'ଣ ହେବ, ଟାଇମ୍ ମିଳିଲେ ତ ପୁଣି ବନେଇବି। ସେଥିରେ ପଢ଼ାପଢ଼ି, ପୁଣି ଘର କାମ ସବୁ ରହିଯାଉଛି। ତ ଏବେ ଦେଖନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଆମେ ଏନ୍ଜୟ କଲୁ ଆଣ୍ଡ କେତେ ଲୋକଙ୍କର ଗହଳି ସେଠି ଅଛି। ଆଣ୍ଡ ମାଆଙ୍କ ଦର୍ଶନ ପାଇଁ ମୁଁ ବହୁତ ଖୁସି ଥିଲି ସେଦିନ। ଫାଇନାଲି ମୁଁ ମାଆଙ୍କ ଦର୍ଶନ କରିଦେଲି। ଆଣ୍ଡ ତାପରେ ଦୀପ ନ ଜାଳିଲେ ତ ମନ ଶାନ୍ତ ହେବନି। ଦୀପ ତ ଯେମିତି ହେଲେ ଜାଳିବାକୁ ପଡ଼ିବ। ମନର କିଛି ଭାବନା ମାଆଙ୍କ ପାଖରେ ସେୟାର କଲେ ହିଁ ଯାଇକି ସବୁଟା ତୁମର ଫୁଲଫିଲ୍ ହେବ, ଯେଉଁ ଜିନିଷ ହଉ। ମୁଁ ଦୀପ ଜାଳିଲି ଆଣ୍ଡ ଆମ ସମସ୍ତଙ୍କର ଭଲ ଆଣ୍ଡ କେମିତି ସମସ୍ତେ ଭଲରେ ରହିବେ ଆଣ୍ଡ ସମସ୍ତଙ୍କର ସର୍ବସୁଖୀ ଭବ, ମୁଁ ସେଇଟା ସବୁବେଳେ ଭାବେ, ସମସ୍ତଙ୍କର ଭଲଟା ଚିନ୍ତା କରେ ଆଣ୍ଡ ଲାଇଫ୍ ସାରା ବି ମୁଁ ଚିନ୍ତା କରିବି। ଆଣ୍ଡ ମୋତେ ଯେଉଁଟା ଦରକାର, ମୁଁ ମାଆଙ୍କୁ କେତେବେଳେ ମାଗେନି। ମୁଁ ଚାହେଁ ମୋ ଲାଇଫ୍ର ଯେତେଟା ଡ୍ରିମ୍ ଅଛି ସବୁ ଫୁଲଫିଲ୍ ହଉ। ପୂଜା ସାରିକି ତାପରେ ମୁଖ୍ୟ ଆଡ଼େ ଆମେ ଆସିଲୁ ହେରି ଖାଇବା ଜିନିଷ। ମାନେ ଖାଇବା ଜିନିଷ ଦେଖିଲା ମାନେ ମୁଁ ସବୁବେଳେ ମାନେ ଫାଷ୍ଟ ଯେଉଁଠି ଖାଇବା ଥାଏ ମୁଁ ଯାଏ, ନହେଲେ ଯାଏନି ସେ ଜାଗାକୁ। ହେଲା, ବାହାର ଜିନିଷ ତ ମୁଁ ଜମା ଭାବିଥିଲି ଖାଇବିନି ବୋଲି, ଦେହକୁ ମେଣ୍ଟେନ୍ କରିବି, ଫିଗରକୁ ମେଣ୍ଟେନ୍ କରିବି, କିନ୍ତୁ କ'ଣ ହେବ, ଦେଖିଲା ମାନେ ଛାଡ଼, ଯାହା ମୁଡ଼୍ ହେଉଛି ଖାଇଦେବାକୁ ଇଚ୍ଛା ହେଉଛି ସବୁ ଯେଉଁ ଜିନିଷ ଥିଲେ। ତ ଆମେ ବହୁତ ସାରା ଜିନିଷ ସେଦିନ ଖାଇଥିଲୁ, ଆପଣ ଦେଖନ୍ତୁ ଭିଡ଼ିଓରେ ଜାଣିପାରିବେ। ତ ମୁଁ ତ ବହୁତ ମାନେ ଖାଇବା କେତେବେଳେ ଆସିବ ମୁଁ ସେଇଟାକୁ ୱେଟ୍ କରିକି ଅଛି, ମୋର ଆଉ କିଛି ଚିନ୍ତା ନାହିଁ। ଏବେ ଆସିଗଲା, ଦେଖନ୍ତୁ କ'ଣ କ'ଣ ଅଛି। ସେଇଟା ଗୋଟେ କ'ଣ ମଟର ଘୁଗୁନି ବୋଧେ। ଭାଇ କହିଲା ଏଇଟା ଖାଇବା ଭଲ ଅଛି, ତୁ ଦିଦି ଖା, ଟେଷ୍ଟ କର। ବାହାରେ ସବୁବେଳେ ରେଷ୍ଟୁରାଣ୍ଟରେ ଖାଇକି ବାହାର ଜିନିଷ ବି କିଛି ଖାଇବା କେତେବେଳେ ଦରକାର। ଆଉ ଏଇଟା କ'ଣ ବ୍ରେଡ଼୍ ଚପ୍ ଆଣ୍ଡ ସେଇଥିରେ କ'ଣ ଅଛି ସବୁ, ମାନେ ଅଏଲ୍ ଫୁଡ଼୍ ଯେଉଁଟା କୁହନ୍ତି, ସେଇଟା ହିଁ ଖାଏ। ତାପରେ ଟିକେ ଝାଲ ବୋଟ ଇଚ୍ଛା ହେଲା, ସେ କହିଲେ ଚା ଝାଲ ବୋଟ ଖାଇବା। ବାହାର ଜିନିଷ ଆଜି ଖାଇଛେ ମାନେ ସେଥିରୁ ସବୁ ଟେଷ୍ଟ କରିବାକୁ ପଡ଼ିବ। ଯାତ୍ରାରେ ଯେଉଁ ଯେଉଁ ଜିନିଷ ପଡ଼େ କି ପୂଜା ହେଲେ ଯେଉଁଟା ପଡ଼େ, ସେଇଟା ବି ଟେଷ୍ଟ କରିବା ଦରକାର। ଖାଲି ସବୁବେଳେ ରେଷ୍ଟୁରାଣ୍ଟ ହୋଟେଲରେ ଖାଇଲେ କ'ଣ, ଏଇଟାର ମଜାଟା ତାହେଲେ କେମିତି ପାଇବ?
ଆମକୁ ସର୍ବଶ୍ରେଷ୍ଠ ନ୍ୟୁଜ୍ ମଣ୍ଡପ ଭାବେ, ସର୍ବଶ୍ରେଷ୍ଠ ପୂଜା ମଣ୍ଡପ ଭାବେ ମନୋନୀତ କରିଛନ୍ତି। ମୁଁ ଅନୁରୋଧ ରଖିବି।
ତ ଫାଇନାଲି ଏବେ ଆମେ ଲାଷ୍ଟକୁ ଏଇଟା ଆମର ଡାଇଜେସନ୍ ପାଇଁ ପିଇକି ତାପରେ ଆମେ ଘରକୁ ଏବେ ଯିବୁ। ପିଇଦିଅ, ପିଇଦିଅ। ଏଇଟା ମୋର ଫେଭରେଟ୍, ଏଇଟା ମୁଁ ବଞ୍ଚିଛି କହିବାକୁ ଗଲେ। ତ ଫାଇନାଲି ଆପଣମାନେ ଦେଖିଲେ, ଆଜି ଆମେ ବୁଲିଲୁ ଆଣ୍ଡ ବୁଲିଲୁ କମ୍ କିନ୍ତୁ ଖାଇଲୁ ବେଶୀ, କାରଣ ମୁଁ ବାହାର ଜିନିଷ ଏତେ ଟିକେ ଖାଏନି, କିନ୍ତୁ ଆଜି ମୋତେ ଏତେ ଇଚ୍ଛା ହେଲା ତ ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦେଲି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋତେ ଇନଷ୍ଟାରେ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ୟୁଟ୍ୟୁବରେ ଦିଅନ୍ତୁ ଆଣ୍ଡ ମୁଁ ବହୁତ ଭଲ ଭଲ ବ୍ଲଗ୍ କରିବାକୁ ଚେଷ୍ଟା କରିବି। ତାହେଲେ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା।